ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ କୁଡ଼ିପାରି ଜିପିର ଯୋଗୀପାରି ତୁଣ୍ଡା ଗାଁବାସୀ ଜିଲ୍ଲା ପ୍ରଶାସନ ଉତ୍କଳ କମ୍ପାନୀ ଦ୍ୱାରା ହେବାକୁ ଥିବା ଆଗାମୀ ଆଲୋଚନାର ପ୍ରସ୍ତାବ ସ୍ୱୀକାର କରି ଧାରଣାରୁ ଓହରିଥିବା ଦେଖିବାକୁ ମିଳିଛି। ପ୍ରକାଶ ଥାଉ କି ତୁଣ୍ଡା ଗାଁ ଗ୍ରାମବାସୀ ଉତ୍କଳ କମ୍ପାନୀକୁ ଜଳ, ଜମି, ଜଙ୍ଗଲ ଦେଇଥିବା ସ୍ଥଳେ 2 ଦଶନ୍ଧି ହେବ ଉତ୍କଳ କମ୍ପାନୀ ତାଙ୍କୁ ବିଶେଷ ଭାବେ ଅଣଦେଖା କରିଚାଲିଛି ଓ ଆଜି ପର୍ଯ୍ୟନ୍ତ ଗ୍ରାମବାସୀଙ୍କ ମୌଳିକ ଅଧିକାର ପୂରଣ କରିନାହିଁ କିମ୍ବା କୌଣସି ରୋଜଗାର ଦେବାରେ କମ୍ପାନୀର ଆନ୍ତରିକତା ମଉଳିଯାଇଛି ବୋଲି ପ୍ରାୟ 2 ସପ୍ତାହ ହେଲା ସମସ୍ତ ଗ୍ରାମବାସୀ ମୁଖ୍ୟ ସଡ଼କ ଅବରୋଧ କଲା ପରେ କମ୍ପାନୀକୁ ଜଳ ଯୋଗାଉଥିବା ଇଣ୍ଟେକ୍ର ଜଳ ଅବରୋଧ କରି ଏକ ନଦୀ ହିଡ଼ ବାନ୍ଧି ଜଳକୁ ଅନ୍ୟ ଦିଶାରେ ପ୍ରବାହିତ କରିଥିଲେ ଏବଂ ସେମାନଙ୍କ ଦାବି ଥିଲା ସମସ୍ତ ଗ୍ରାମବାସୀ 252 ପରିବାରକୁ ରୋଜଗାର ଯୋଗାଇ ଦେବା, ପାନୀୟ ଜଳ, ଗମନାଗମନ ଏବଂ ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ ଅଧିକାର ଉପରେ ବିଶେଷ ଭାବେ ଧ୍ୟାନ ଦେବା। କିନ୍ତୁ କମ୍ପାନୀର ଅବହେଳା ହେତୁ କ୍ରମାଗତ ଥିବା ହେତୁ ଆନ୍ଦୋଳନରେ ଅଡ଼ି ବସିଥିଲେ ବୋଲି ପୂର୍ବରେ ପ୍ରକାଶ କରିଥିଲେ। ଏହିପରି କ୍ରମାଗତ ଭାବେ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଗ୍ରାମବାସୀଙ୍କ ବାଦ ବିବାଦ କ୍ରମେ ସମାଧାନର କୌଣସି ବାଟ ଫିଟୁନଥିଲା। ହେଲେ ଗତ 19/1/2025ରେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନର ହସ୍ତକ୍ଷେପ ପରେ ଏକ ପ୍ରକାର ସମାଧାନର ଆଶ୍ୱାସନା ଗ୍ରାମବାସୀଙ୍କୁ ମିଳିଥିବା ପରିଲକ୍ଷିତ ହୋଇଛି। ଗ୍ରାମବାସୀଙ୍କ ଦ୍ୱାରା ଏକ ଲିଖିତ ହ୍ୟାଣ୍ଡନୋଟ୍ରେ ପୋଲିସ ପ୍ରଶାସନ ଓ କମ୍ପାନୀ କର୍ତ୍ତୃପକ୍ଷଙ୍କ ଦସ୍ତଖତ ହେବା ପରେ କମ୍ପାନୀ କର୍ତ୍ତୃପକ୍ଷ ଉପଜିଲ୍ଲାପାଳଙ୍କ ସହମତି କ୍ରମେ ତାଙ୍କ କାର୍ଯ୍ୟାଳୟରେ ସାମୂହିକ ଆଲୋଚନା କରାଯିବ ବୋଲି ଉଲ୍ଲେଖ କରିଥିଲେ ଏବଂ ଆଲୋଚନା ପାଇଁ ଆସନ୍ତା 28 ତାରିଖ ଦିନ ଧାର୍ଯ୍ୟ କରାଯାଇଥିଲା।
ଯେ ଯୋଗୀପାରି ତୁଣ୍ଡ ପାଖକୁ ଆମେ ଯେଉଁ ଆସିଥିଲୁ, ପୋଲିସ ପ୍ରଶାସନ, ସାଧାରଣ ପ୍ରଶାସନ, ତହସିଲଦାର ବି ଆସିଥିଲେ, ଆମର ପୋଲିସ, ଲୋକାଲ ପୋଲିସ ସବୁ ଆସିଥିଲେ, ସ୍ଥାନୀୟ ଜନସାଧାରଣ ବି ଥିଲେ। ତାଙ୍କର ଗ୍ରିଭାନ୍ସ ଅଛି, ତାକୁ ଆମେ ଖାଲି ମୌଖିକ ଆଲୋଚନା ବର୍ତ୍ତମାନ କରିଛୁ, କିନ୍ତୁ ତା'ର ବିଧିବଦ୍ଧ ଆଲୋଚନା ହେବା ଜରୁରୀ। ସେଥିପାଇଁ ଆମେ ତାଙ୍କୁ କହିଛୁ, ସେମାନଙ୍କ ତରଫରୁ ତାଙ୍କ ସୁବିଧା ଅନୁସାରେ ସେମାନେ ଗୋଟେ ତାରିଖ ଦିଅନ୍ତୁ। ପ୍ରଶାସନର ପ୍ରତ୍ୟକ୍ଷ ସମ୍ପୃକ୍ତି ଏବଂ ତତ୍ତ୍ୱାବଧାନରେ ଯେମିତି ଗୋଟେ ବୈଠକ ହେବ, ବୈଠକରେ କିଛି ସ୍ଥାୟୀ ସମାଧାନ ବାହାରିବ, ସେଥିପାଇଁ ଆମେ ତାଙ୍କୁ ବୁଝେଇକି ବର୍ତ୍ତମାନ କମ୍ପାନୀ ଆମର ଯେଉଁଟା ପଲିସି ଅଛି, ବିଭିନ୍ନ କମ୍ପାନୀର କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ଅନୁସାରେ ଯାହା ଯାହା ସେମାନେ କରିବା କଥା, ତାଙ୍କୁ ଆମେ ଡିଟେଲ୍ ତଥ୍ୟ ମାଗିଛୁ। ସେମାନେ ସେ ଅନୁସାରେ କରିଛନ୍ତି କି ନାହିଁ, ଆମେ ପୁଙ୍ଖାନୁପୁଙ୍ଖ ତର୍ଜମା କରିବୁ।
ଯେହେତୁ ଆମେମାନେ ହେଲୁ ସର୍ବସାଧାରଣଙ୍କର ସେବା ଯୋଗାଇବାର ମାଧ୍ୟମ, ତେଣୁ ଆମେ ଆଜି ଲୋକମାନଙ୍କ ପାଖକୁ ଆସିଲୁ। ତାଙ୍କ ମନରେ ଯେଉଁଟା ଭୁଲ ଅଛି, ସେ କଥାବାର୍ତ୍ତା ମାଧ୍ୟମରେ ଦୂର କରିବା ପାଇଁ ତାଙ୍କୁ ଆମେ ଅନୁରୋଧ କଲୁ। ତାଙ୍କର ଯାହା ସମସ୍ୟା ଅଛି, ସେମାନେ ଆସିବେ, ପ୍ରଶାସନ ସହିତ ବସିବେ, କଥାବାର୍ତ୍ତା କରିବେ ଆଉ ତାର ସମାଧାନ ବାହାରିବ ବୋଲି ଆମେ ତାଙ୍କୁ କଥା ଦେଲୁ। ସେଥିରେ ସେମାନେ ସହମତି ପ୍ରକାଶ କଲେ ଆଉ ଶାନ୍ତିପୂର୍ଣ୍ଣ ଭାବରେ ଆଜି ସେମାନେ ତାଙ୍କର ଧର୍ମଘଟକୁ ପ୍ରତ୍ୟାହାର କଲେ।
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଦୀର୍ଘ 13 ଦିନ ଧରିକରି ଆମର ଯୋଗୀପାରି ତୁଣ୍ଡା ଗ୍ରାମର ବିଭିନ୍ନ ସମସ୍ୟା ନେଇ ଯେଉଁ ଦାବି, ବିଭିନ୍ନ ସମସ୍ୟା, ବିଭିନ୍ନ ଦାବି ନେଇ ଯେଉଁ ଧାରଣା ଦିଆଯାଇଥିଲା, ସେଇ ଧାରଣାର ଆଜି କିଛି ପରିମାଣର ଅବସାନ ଘଟିଛି। ସମାପ୍ତ ହୋଇନାହିଁ, କିନ୍ତୁ କହିବାକୁ ଗଲେ ସମାପ୍ତ ହୋଇନାହିଁ, କାରଣ ପ୍ରତିଶ୍ରୁତି ମିଳିଛି ଆମକୁ। କିନ୍ତୁ ଆମେ ଯାହା ହେଲେ ମଧ୍ୟ ସେ ପ୍ରତିଶ୍ରୁତିକୁ ସହୃଦୟ ସହିତ ଗ୍ରହଣ କରୁଛୁ ଯେ ଏଠାରେ ଆଜି ମାନ୍ୟବର ଉପଜିଲ୍ଲାପାଳ ରାୟଗଡ଼ା, ମାନ୍ୟବର ଆରକ୍ଷୀ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରାୟଗଡ଼ା, SDPO Rayagada ଏବଂ ଅନେକ ଥାନା ଅଧିକାରୀ କାଶୀପୁର, ଅଣ୍ଡ୍ରାକଞ୍ଚ, ଟିକିରି, ଦରାଗୁଡ଼ା ଏ ସମସ୍ତ ଏବଂ ତହସିଲଦାର କାଶୀପୁର ଏବଂ ଆମ ଏବଂ ଗ୍ରାମବାସୀଙ୍କ ଉପସ୍ଥିତିରେ ଆଜିର ଧାରଣାର ଅବସାନ ଘଟିଛି। ସେ ସମସ୍ତ ଉପରୋକ୍ତ ଅଧିକାରୀମାନେ ଏବଂ ବିଶେଷ କରି ଉତ୍କଳ ଆଲୁମିନାର ମଧ୍ୟ କିଛି ଅଧିକାରୀ ଏଠାରେ ଉପସ୍ଥିତ ଥିଲେ। ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗାମୀ 28 ତାରିଖରେ ଆମର ଯେଉଁ ଯେଉଁ ଦାବି ଥିଲା, ସେ ଦାବି ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେବ ଏବଂ ବିଶେଷତଃ ଭାବରେ ଯେଉଁ ଦାବି ଆମେ ଦେଇଛୁ, ପ୍ରମୁଖ ଦାବି, ତାହା ଆବେଦନ ପତ୍ର ଦିଆଯାଇଛି, ସେହି ଦାବି ଉପରେ ନିଷ୍ପତ୍ତି ନିଆଯିବ ବୋଲି ଗ୍ରାମବାସୀ କିଛି ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ସେଇ ଦିନକୁ ଅପେକ୍ଷା କରି ରହିଛନ୍ତି। ଏବଂ ଏଠାରେ ସିଧାସଳଖ ଭାବରେ ଆମେ ମଧ୍ୟ ଲେଖିଦେଇଛୁ, ଯଦି ଆମର ଦାବି ସାନ୍ତ୍ୱନାମୂଳକ ଭାବରେ ଯଦି ପୂରଣ କରାନଯାଏ, ତାହେଲେ ଆଗାମୀ ଦିନରେ ପୁନର୍ବାର ଧାରଣା ହେବ।
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।